अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଖେଳ କିଏ ଖେଳିଛି, ଏ ଖେଳର ମାଷ୍ଟର ମାଇଣ୍ଡ କିଏ, ସେ କଥା ଜାଣିଲା ପରେ ଆପଣ କ'ଣ ଯେ ରିଆକ୍ଟ କରିବେ, ସେ କଥା ଭାବିଲା ବେଳକୁ ମତେ ବହୁତ ଡର ଲାଗୁଛି।
କିଏ ସିଏ? କିଏ ସିଏ? ଅମ୍ବିକା, କୁହ ମତେ, କିଏ ସିଏ?
ଏଇ ଯେ ଏ ଘରେ ଯାହା ସବୁ ଘଟଣା ଘଟିଗଲା, ତା ପଛରେ ବିକ୍ରମ ମାମୁଁ ଆଉ ଛାୟା ମାଇଙ୍କର ହାତ ଅଛି। ସେମାନଙ୍କୁ ଏସବୁ କାମରେ ଗାଇଡ୍ କରିବା ଆଉ ଏସବୁ କାମ ତାଙ୍କ ହାତରେ କରେଇବା ଲୋକ ହେଉଛନ୍ତି ଆମ ମାନିନୀ ମା। ହଁ, ଏ ଯେ ଏସବୁ ପାଇଁ ଦାୟୀ ହେଉଛନ୍ତି ମାନିନୀ ମା। ବିଶ୍ୱାସ ହଉନି ନା ଏ ଯେ? ଏକଥା ଜାଣିଲା ପରେ ମତେ ବି ବିଶ୍ୱାସ ହଉନଥିଲା। ସେଇଥିପାଇଁ 3-4 ମାସ ହବ ମୁଁ ଚୁପଚାପ ରହି ୟା ପଛରେ କିଏ ସବୁ କ'ଣ କରୁଛନ୍ତି ମୁଁ ନିଟଲି ଅବଜର୍ଭ କରୁଥିଲି। ପ୍ରତ୍ୟେକ ଦିନ, ପ୍ରତ୍ୟେକଟି ମୁହୂର୍ତ୍ତରେ ସବୁ କିଛି ଅବଜର୍ଭ କଲା ପରେ ମୁଁ କ୍ଲିୟର ହେଲି, ଏସବୁ ପଛରେ ମାଷ୍ଟର ମାଇଣ୍ଡ ହେଉଛନ୍ତି ମାନିନୀ ମା। ତାପରେ ଯେ ମୁଁ ଗୋଟେ ଗୋଟେ କରି ସବୁ ପ୍ରୁଫ୍ କଲେକ୍ଟ କରିବାକୁ ଲାଗିଲି ଆଉ କାହାକୁ ବି ଏସବୁ ବିଷୟରେ କିଛି ବି ଜଣେଇଲିନି। ସବୁ ପ୍ରୁଫ୍ ମିଳି ସାରିଲା ପରେ ସମସ୍ତେ ମୋତେ ବିଶ୍ୱାସ କରିବେ, ଏଇ କଥା ଭାବି ମୁଁ ଚୁପ୍ ରହିଥିଲି। ଆଉ ଏ ଯେ ଆଜି ମୋତେ ସବୁ ପ୍ରୁଫ୍ ମିଳିଯାଇଛି। ଏ ଯେ ମୁଁ ଆପଣଙ୍କୁ ଏସବୁ କଥା କହିଲେ ଆପଣ ମୋତେ ବିଶ୍ୱାସ କରିବେନି ବୋଲି ମୁଁ ଜାଣିଥିଲି, କିନ୍ତୁ ସବୁ ପ୍ରୁଫ୍ ଯଦି ଆପଣ ନିଜ ଆଖିରେ ଦେଖିବେ, ତାପରେ ମୋତେ ବିଶ୍ୱାସ କରିବେ, ଏ କଥା ମୁଁ ଜାଣିଥିଲି। ଦେଖନ୍ତୁ ଏଇ ଯେ।
ଏଜେଙ୍କୁ ସମସ୍ତେ ଭଲ ବୋଲି ଭାବୁଛନ୍ତି ନା? ହେଲେ ଆଜି ମୁଁ ଏ ଭିଡ଼ିଓ ଘରେ ସମସ୍ତଙ୍କୁ ଦେଖେଇବି। ତାପରେ ଘରେ ସମସ୍ତେ ତାଙ୍କ ଉପରେ ରାଗିବେ, ତାଙ୍କ ମୁହଁ ଉପରେ ଛି ଥୁ କରିବେ। ଏଇଥିରେ ମତେ କିଛି ନା କିଛି ପ୍ରୁଫ୍ ନିଶ୍ଚୟ ମିଳିବ।
ଏଛି ଆପଣ ଆମକୁ ଶିଖେଇଛନ୍ତି, ଯେବେ ଯାହାର ପ୍ରଶଂସା କରିବାର ଥିବ ସେତେବେଳେ ଆଗ ପଛ କିଛି ବି ବିଚାର ନ କରି ସେ ଲୋକର ପ୍ରଶଂସା କରିବା ପାଇଁ। ଆଉ ଯଦି କାହା ବିରୁଦ୍ଧରେ କହିବାକୁ ଯାଉଛ, ସେ କଥା ସତ କି ମିଛ 100% ସିଓର ହେଲା ପରେ ସେ କଥା କୁହ। ଆପଣ ଏ କଥା ଶିଖେଇଥିଲେ, ସେଇଥିପାଇଁ ଏତେ ଦିନ ହବ ମୁଁ ଚୁପ୍ ରହିଲି। ଏକଥା ସତ କି ନୁହଁ ସବୁ ପ୍ରୁଫ୍କୁ କଲେକ୍ଟ କଲି, ତାପରେ ଯାଇ ଆପଣଙ୍କୁ ଜଣେଇଲି। ଏ ଯେ ମାନିନୀ ମା କେବଳ ଆପଣଙ୍କର ଆଉ ଆମ ପରିବାରର ମାନ ସମ୍ମାନକୁ ମାଟିରେ ମିଶେଇବା ପାଇଁ ଏ ଘରକୁ ଆସିଛନ୍ତି, ଆଉ ଏସବୁ କାମ ଅତି ସହଜରେ କରିବା ପାଇଁ ମାନିନୀ ମା ଆପଣଙ୍କୁ ବାହା ହେଇଥିଲେ। ମାନିନୀ ମା ଆମ ଘରେ ଅଛନ୍ତି କେବଳ ଆଉ କେବଳ ଆପଣଙ୍କ କ୍ୟାରେକ୍ଟରରେ ଦାଗ ଲଗେଇବା ପାଇଁ। ଜାଣିଛନ୍ତି ଯେ ଏ ଘରକୁ ଆସିବା ଆଗରୁ ଏସବୁ କାମ କରିବେ ବୋଲି ମାନିନୀ ମା ଆଗରୁ ପ୍ଲାନ୍ କରିସାରିଥିଲେ।
ଅମ୍ବିକା, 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 ମୁଁ ଆଜି ବହୁତ ଖୁସି।
ଏଇ ଶେଷ ଥର ପାଇଁ ତମେ ଖୁସି ହେଇଯାଅ, ୟା ପରେ ତମ ଜୀବନରେ କେବେ ବି ଖୁସି ଆସିବନି। ମାନିନୀ ମା, ତମେ ବିଶ୍ୱାସ ବି କରିପାରିବନି, ତମକୁ ଏତେ ଖୁସିରେ ଦେଖି ମୁଁ କେତେ ଖୁସି ଫିଲ୍ କରୁଛି।
ଅମ୍ବିକା, ମୋ ଖୁସିର କାରଣ ତ ତମେ। ହଁ, ତମେ। Thank you, thank you so much.
ଖାଲି ସେତିକି ନୁହଁ, ୟା ପରେ ତମ ଲୁହର କାରଣ ବି ଅମ୍ବିକା ହବ। ମାନିନୀ ମା, କ'ଣ ହେଇଛି ସେ କଥା ତ କୁହ।
ଅମ୍ବିକା, ଏଜେଙ୍କୁ ପ୍ରପୋଜ କରିବା ପାଇଁ ମୁଁ ପୁରା ରେଡି ଅଛି। ଏବେ ତ ଖାଲି ସେଇ ସମୟକୁ ଅପେକ୍ଷା। ଏବେ ତ ଖାଲି ମୁଁ ଗୋଟେ କଥା ଭାବୁଛି, କିଏ ଜାଣି ଏଜେଙ୍କର ମୁଡ୍ ଏବେ କେମିତି ଥିବ।
ଏଜେଙ୍କ ମୁଡ୍? ତମେ ତାଙ୍କ ସାମ୍ନାରେ ଛିଡ଼ା ହେଲେ ସିଏ ତମକୁ ଜିଅନ୍ତା ଜାଳିଦେବେ, ଭସ୍ମ କରିଦେବେ। ସେମିତି ନିୟମ ମୁଁ ତାଙ୍କ ମନରେ ଭରି ଦେଇକି ଆସିଛି। ତମେ ଜାଣିଛ ମାନିନୀ ମା, ମୁଁ ଏଜେଙ୍କ ସହିତ ଏବେ କଥା ହେଇକି ଆସିଲି। ସେ ବହୁତ ଖୁସି ଅଛନ୍ତି, ତାଙ୍କ ମୁଡ୍ ପୁରାପୁରି ଠିକ୍ ଅଛି।
ସତରେ? ତାହେଲେ ତ ଡର ନାହିଁ।
ଶୁଣ ମାନିନୀ ମା, ତମର ଯାହା ବି କହିବାର ଅଛି ଏବେ ଯାଇକି କହିଦିଅ। ଆମ ଏ ଯେ ସୁନା ପିଲା ପରି ସବୁ ମାନିଯିବେ।
ସତରେ ଅମ୍ବିକା, ତମ କଥା ଶୁଣିଲା ପରେ ମତେ ଏମିତି ଲାଗୁଛି ଯେମିତି ମୋର ଅଧା କାମ ହେଇଗଲା।
ତମେ ରେଡି ତ? ସବୁ ପ୍ରିପାରେସନ କରିସାରିଛ ତ?
ପ୍ରିପାରେସନ କଥା ତ କୁହନି ଅମ୍ବିକା, କାଲି ମୁଁ ରାତି ସାରା ଶୋଇନି, ସେଇ କାମ ହିଁ କରୁଛି। ଏବେ ଆଉ ମୋର ଡର ଭୟ କିଛି ବି ନାହିଁ। କେକ୍ କାଟି ତାଙ୍କ ବର୍ଥଡେ ୱିଶ୍ କରିବା ଆଗରୁ ମୁଁ ତାଙ୍କୁ ପ୍ରପୋଜ କରିଦେବି।
ଅଲ୍ the best ମାନିନୀ ମା, ତମେ ବଢ଼ିଆ ପ୍ଲାନ୍ କରିଛ। ମୁଁ ବି ଠିକ୍ ସେଇ ସମୟକୁ ଅପେକ୍ଷା କରିଛି। ଫାଇନାଲି ତମ ୱିଶ୍ ପୁରା ହେବାକୁ ଯାଉଛି। ତମେ ବୁଝି ବି ପାରିବନି ଆମେ ସମସ୍ତେ କେତେ ଖୁସି ଅଛୁ। I Hope ସବୁକିଛି ଭଲ ହିଁ ହେବ।
ତମ କଥା ସତ ହେଇଯାଉ Ambika. Thank you, thank you so much. ତମେ ନା ବହୁତ ଭଲ। Thank you.
Dear Manini ମା, ମୁଁ କେତେ ଭଲ ସେଇଟା ବହୁତ ଜଲ୍ଦି ତମେ ଜାଣିପାରିବ। ମାନିନୀ ମା କେବଳ ଆପଣଙ୍କର ଆଉ ଆମ ପରିବାରର ମାନ ସମ୍ମାନକୁ ମାଟିରେ ମିଶାଇବା ପାଇଁ ଏ ଘରକୁ ଆସିଛନ୍ତି। ଆଉ ଏସବୁ କାମ ଅତି ସହଜରେ କରିବା ପାଇଁ ମାନିନୀ ମା ଆପଣଙ୍କୁ ବାହା ହେଇଥିଲେ।
ଅଭି, ଆରେ ବାବା, ତୁ ଏଇଠି ବସିଛୁ? ଘରେ ସମସ୍ତେ ତତେ ସରପ୍ରାଇଜ ଗିଫ୍ଟ ଦେବା ପାଇଁ କେତେ କ'ଣ ପ୍ଲାନ୍ କରୁଛନ୍ତି।
ମୋ ପାଇଁ ଆହୁରି ବି ସରପ୍ରାଇଜ ବାକି ଅଛି?
ଆହୁରି ବି କ'ଣ? ସେଇ ଗୋଟିଏ ହିଁ ତ ସରପ୍ରାଇଜ ସମସ୍ତେ ମିଶି ତତେ ଦବାକୁ ଚାହାନ୍ତି।
ଆଜି ମୋତେ ଆଉ କିଛି ବି ସରପ୍ରାଇଜ ବଡ଼ ଲାଗିବନି ମା।
କ'ଣ ତୁ କହୁଛୁ? ମୁଁ ତୋର କିଛି ବି କଥା ବୁଝିପାରୁନି। ଆରେ ବାବା, ତୋର ବେଶୀ ସମୟ ନଷ୍ଟ ହବନି, ତୁ ଖାଲି 10 ମିନିଟ୍ ରହିଲେ ଚଳିବ। ମୁଁ ଜାଣିଛି ତୋ ଆଖିରେ କିଛି ବି କଥା ଲୁଚେନି। ତତେ ଲୁଚେଇ କ'ଣ କିଛି କରିହବ? ସେ ସରପ୍ରାଇଜଟା କ'ଣ ସେଇଟା ବି ତୁ ନିଶ୍ଚୟ ଜାଣିପାରିଥିବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।